କରୋନାକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ବିଭିନ୍ନ ସମୟରେ କରୋନା ତାର ଭାରିଏଣ୍ଟ ବଦଳାଇଥାଏ। ଏବେ ପୁଣି ଆଉ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ମୁ ଭ୍ୟାରିଏଣ୍ଟକୁ ନେଇ ବିଭିନ୍ନ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଜାରି କରିଛି। ଏହି ଭାରିଏଣ୍ଟ ଟିକାର ଉଭୟ ଡୋଜ୍କୁ ପ୍ରଭାବହୀନ କରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବିଶ୍ୱର ଅନେକ ଦେଶରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏହା ମଧ୍ୟ ଅଧିକ ସଂକ୍ରାମକ। ଚଳିତ ବର୍ଷ ଜାନୁଆରୀ ମାସରେ ଏହା ପ୍ରଥମ ଥର ପାଇଁ କଲମ୍ବିଆରେ ଚିହ୍ନଟ ହୋଇଥିଲା। ଏହା ଏବେ ଦକ୍ଷିଣ ଆମେରିକା ଓ ୟୁରୋପରେ ଅନେକ ମାମଲା ଚିହ୍ନଟ ହୋଇଛି। ଖାଲି ୟୁରୋପ ଓ ଦକ୍ଷିଣ ଆମେରିକା ନୁହେଁ, ବିଶ୍ୱର ବହୁ ରାଷ୍ଟ୍ରରେ ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହା ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇ କହିଛି, ଭୂତାଣୁର ଅନେକ ପରିବର୍ତ୍ତନ ହୋଇଛି। ଏହା କରୋନା ଟିକାକୁ ପ୍ରଭାବହୀନ କରିପାରେ। ତେଣୁ ବିଶେଷଜ୍ଞମାନେ ଏହା ଉପରେ ଅଧିକ ଅଧ୍ୟୟନ ଜାରି ରଖିଛନ୍ତି। ବିଭିନ୍ନ ଦେଶର 4500 ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି ଏହାର ପରୀକ୍ଷା କରାଯାଇଥିଲା। ଶେଷରେ ଏହାର ନାମ ମୁ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।